ୟୁଟ୍ୟୁବ ଲିକୁନ ଏଡିଟିଂ କରିବ। କାଲି ଗୋଟେ ପଠାଇ ଦେଖିବ, ମୁଁ କ୍ୟାମେରାରେ କରାହେଇଛି କାଚ। ଏବେ ଆସୁଛନ୍ତି ଆମର।
ଓମ୍ ଶ୍ରୀଂ କ୍ଲିଂ କ୍ଲିଂ ଗ୍ଲୌଂ ଗଂ ଗଣପତେ ବରବରଦ ସର୍ବଜନମେବ ସମାଳୟ ସ୍ୱାହା। ଇଦଂ ଶ୍ରୀମନ୍ମହାଗଣାଧିପତये। ଓମ୍ ଶ୍ରୀଂ କ୍ଲିଂ।
ଛଡ଼ା ହେଇଛି ଦେଖିବ। ହଁ, ଆସୁଛି ଆସୁଛି। ଆଇଛି ଆଇଛି, ତାଙ୍କେ ସକାଳେ ଲାଗିଛନ୍ତି, ଆମେ ଆଇଛି।
କଣ କହିଲେ? କହିଲେ ଦିନେ ବୈଜ୍ଞାନିକ ବଳ ଅଚଳ ହୋଇପାରେ, ଅଚଳ ହୋଇପାରେ, ଅଚଳ ହୋଇପାରେ, ଅଚଳ ହୋଇପାରେ।
ଛଡ଼ା
ସଂସାର ସୁଖୀ ଆନନ୍ଦ କବାର ହରି। ସମସ୍ତଙ୍କର ମଙ୍ଗଳ। ଓಂ ଅଗ୍ନये ସ୍ୱାହା। ଇଦಂ ଅଗ୍ନये। ଓಂ ଅଗ୍ନये ମେଷରୁଢ଼ାୟ ସ୍ୱାହା। ଇଦಂ ଅଗ୍ନये ମେଷରୁଢ଼ାୟ। ଓಂ ତଦେବାଗ୍ନି ତଦ୍ବାୟୁ ତତ୍ଚନ୍ଦ୍ରମ ତଦ୍ଦିବ୍ୟଗନ୍ଧତେ ସ୍ୱାହା। ଇଦಂ ଅଗ୍ନये। ଓಂ ବୈଶ୍ୱାନରାୟ ବିଦ୍ମହେ ବିଦ୍ୟୁତ୍ରାୟ ଧୀମହି ତନ୍ନୋ ବହ୍ନିଃ ପ୍ରଚୋଦୟାत् ସ୍ୱାହା। ଇଦಂ ଅଗ୍ନये। ସର୍ବେଭ୍ୟୋ ଦେବେଭ୍ୟଃ ସ୍ୱାହା, ସର୍ବାଭ୍ୟୋ ଦେବେଭ୍ୟଃ ସ୍ୱାହା। ଅଗ୍ନये ଶିଷ୍ୟଭୂତେ ସ୍ୱାହା।
ଓକେ।
ମୁଁ ଉଠୁଛି ନା ନାଇଁ?
ରେ ଭାତ ଡାଲିଟା ଲାଗିଲା ବୋଲି ଗଲାନି।
ଆଉ ତମେ ଏବେ କାହିଁ କରୁଛୁ ତୁ?
ନ ପଡ଼ିଲା ପର୍ଯ୍ୟନ୍ତ ଆପଣ ହାତ ଚଲେଇବେ ନାହିଁ। ଏଇ ଆଇଟମଟି ଲାଗିଛି, ସାଧାରଣତଃ ଆପଣ ଜାଣିଥିବେ ଯେ କାହିଁକି ଗେଟ୍ ଆଉଟ୍ ଯେମିତି ପହଞ୍ଚିବ। ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କୁ ଅନୁରୋଧ, ସବୁ ସ୍ଥାନରେ ଯେମିତି ଅନ୍ନପ୍ରସାଦ ପହଞ୍ଚିବ ତାକୁ ନିରୀକ୍ଷିକି ଦେଖିବେ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ତାପରେ ଆମେ ସମସ୍ତେ ଏକାବେଳକେ ଆରମ୍ଭ କରିବା ଅନ୍ନପ୍ରସାଦ। ଏଇ ବର୍ଷ ଗୋଟେ ଜଣେ ଭକ୍ତ, ତାଙ୍କର ଇଚ୍ଛା ଥିଲା ଯେ ପ୍ରସାଦ ସେବନ ବେଳେ ଟିକେ ଟିକେ ସମସ୍ତେ ଯଦି ପାଇବେ ଆହୁରି ଉତ୍ତମ ହେବ, ଭଲ ହେବ। ଯାହା ଭଲ ବ୍ୟବସ୍ଥା ହେଇଛି। ତାଙ୍କର ଏଇଭଳି ଇଚ୍ଛା ହେଇଥାଉ ଏବଂ ସମସ୍ତେ ଏହି ପ୍ରସାଦ ପାଇବା, ସେବନ କରିବାର ସୌଭାଗ୍ୟ ଲାଭ କରୁଥାନ୍ତୁ। ସେଇ ସଦିଚ୍ଛାର ସହାୟ ହୁଅନ୍ତୁ।
ଶଳା ଜିନିଷ ଆସୁନି।
ବର୍ତ୍ତମାନ ଆମେ
ପଠଉଛି, ପଠଉଛି, ପଠଉଛି।
ସମସ୍ତଙ୍କୁ ଅନୁରୋଧ କରିବି।
ହେଇଛି, ହେଇଛି।
ପ୍ରସାଦ ସେବନ କରିକି ବର୍ତ୍ତମାନ ଆମ ପିଲାମାନେ ଲାଗିଛନ୍ତି କୋଉଠି ସମସ୍ତଙ୍କ ପାଖରେ ପ୍ରସାଦ ପହଞ୍ଚାଇବା ପାଇଁ ସେମାନେ କାମ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ ନେତୃତ୍ୱ କରୁଛନ୍ତି, ପହଞ୍ଚୁଛନ୍ତି ନା ନାହିଁ?
କଣ ଲାଗିବ?
ରୋଡ ସାଇଡରେ କେହି ନାହାନ୍ତି ବୋଲି ଭାବୁଛି। ରୋଡ ସାଇଡରେ ଆମର ପରିଚାଳନା କମିଟି ଅଛନ୍ତି, ଦେଖିବାକୁ ପଡ଼ିବ ଏବଂ ସେ ଜାଗାରେ
ଏ ଭାତ ଦେଖି ହାଇ କରିଦେଲି।
କାରଣ ଇଏ ଆମର ଏଇ ପ୍ରେସ୍ ପାଖକୁ ମଧ୍ୟ ପ୍ରସାଦ ଆସିବା ଦରକାର ଅଛି, କାରଣ ଆମର ମା ମାନେ ଯଦି ଦିଆଯାଇପାରେ ତେବେ ତ ଆହୁରି ଭଲ ହେବ। ତେଣୁ ଆମର ଭଲେଣ୍ଟିୟରମାନଙ୍କୁ ଚେଷ୍ଟା କରିକି ଚେଷ୍ଟା
ଦୀପା ଦେଖିଥିଲି।
ଏବଂ ସମସ୍ତଙ୍କୁ ଦେବେ, ବିରକ୍ତ ହେବେ ନାହିଁ। ଯିଏ ଯାହା ମାଗୁଛନ୍ତି ତାକୁ ଦେବେ, କାରଣ ପ୍ରସାଦ ହେଉଛି କେବଳ ପ୍ରସାଦ, ତାର କୌଣସି ବିକଳ୍ପ ନଥାଏ। ଆମର ଗାଁର ଯେଉଁ ଯୁବକ ବନ୍ଧୁମାନେ, ଭାଇମାନେ ଏବଂ ବହୁ ସଂଗ୍ରାମ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ବି ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ମା ଆଜି ଅନ୍ନପୂର୍ଣ୍ଣା ଦେବୀ। ସମସ୍ତ ଲୋକମାନେ ପ୍ରସାଦ ସେବନ କରିସାରିଲା ପରେ ଆଜ୍ଞା ଆପଣମାନେ ଉଠିବେ। ମଞ୍ଚରୁ ଉଠିଲେ ଅନ୍ୟ ଯେଉଁମାନଙ୍କର ପ୍ରସାଦ ଥିବ।
ଚାଲିଛି ସବୁ ଠିକ?
ଚାଲିଛି, ଚାଲିଛି, ସବୁ ଠିକ।
ହଁ, ଏବେ ଏବେ ଖବର ଆସିଲା, ସୂଚନା ମିଳିଲା ଯେ ପ୍ରସାଦ ସଫିସିଏଣ୍ଟ ଅଛି। ଆପଣ ଏବେ ବସିକିରି ଆରାମସେ ଖାଆନ୍ତୁ ଏବଂ ଯେତେ ଥର ପର୍ଯ୍ୟନ୍ତ ଆପଣ ଖାଇବା ପର୍ଯ୍ୟନ୍ତ ବି ଲଗାଯିବ। ଆପଣ କିଛି ବ୍ୟସ୍ତ ହେବାର
ନା କାଇଁ?
ଏବଂ ସେଇ ପର୍ଯ୍ୟନ୍ତ କେବଳ ପ୍ରତିବର୍ଷ ସେୟା ହେବାକୁ ଇଚ୍ଛା ଥାଏ। ତେଣୁ ଇଏ 71 ବର୍ଷର
ଏଠି ଡରିଆରେ ଠିଆ ହେଇଛ।
ସବୁଆଡ଼େ ନଥିଲା। ତେଣୁ ଆଜି ସବୁ ଗାଁରେ
ତ ଘରେ ପ୍ରତି ମାସରେ ଆମେ ଥରେ ଯଜ୍ଞ କରିବା କଥା, ହୋମ କରିବା କଥା କରିପାରୁନି, କିନ୍ତୁ ଏଇ ଆଖପାଖ ଯଜ୍ଞ ଯୋଉଠି ହେଉଛି, ଆପଣମାନେ ନିଶ୍ଚୟ
ଆରେ ୟୁଟ୍ୟୁବରେ ଛଡ଼ା ଗ୍ରୁପ ୟୁଟ୍ୟୁବରେ ସତ ତ ବାହାରିଗଲା।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ସଦା ହେବ। ଯାଉ ଆମର ଚନ୍ଦ୍ର।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏମିତି ଆଫେକ୍ସନ ଥାଉ, ଆପଣଙ୍କର ଏ ପର୍ବ ଏପରି ପ୍ରତିବର୍ଷ ଏମିତି ସୁରୁଖୁରୁରେ ସମ୍ପାଦିତ ହଉ, ଆପଣମାନେ ଆସୁଥାନ୍ତୁ, ଆମକୁ ଖୁସି କରାଉଥାନ୍ତୁ, ଏହା ହିଁ କାମନା, ଏହା ହିଁ କାମନା। ଜୟ ଶ୍ରୀରାମ।
ମୋର ତ କିଛି କରିନୁ।
ହୁଁ, ହେଇଠି ହେଇଠି।
ଖଲି ବାଣ୍ଟୁଥିଲି।
ହେଇଠି।
ଖଲି ବାଣ୍ଟୁଥିଲି।
ଦିଅ, ସମସ୍ତଙ୍କୁ ଦିଅ।
ମନ୍ଦିରରୁ ଆଣିଲୁ।
ଖାଆନ୍ତୁ, ଲୋକ ଖାଆନ୍ତୁ।
ଚପଲ ଚପଲ ଖୋଲିକି, ଚପଲ ଖୋଲିକି।
ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସମୟ ପରେ ବର୍ତ୍ତମାନ ଆଉ ଗୋଟେ ସମୟ ମଧ୍ୟ ଆସିବ।
ରହିଯାଉନ ଏବେ, ସିଆଡ଼େ ଦିଆହଉଛି, ତମେ ଟିକେ ରହିଯାଅ।
ଅର୍ପଣ କରିବା ପାଇଁ, ଖାଇବା ପାଇଁ ସମସ୍ତଙ୍କୁ ମଧ୍ୟ ସୁଯୋଗ ମିଳିବ। କିଛି ବ୍ୟସ୍ତ ହେବାର କାରଣ ନାହିଁ। ଆପଣମାନେ ବର୍ତ୍ତମାନ ଯେଉଁ ଭକ୍ତମାନେ ବସିଛନ୍ତି କି ଭକ୍ତିମାନେ ବସିଛନ୍ତି, ସେମାନେ
ଫଟୋ ଉଠଉଛୁ କିରେ? ଆସିବ ସବୁ ନ୍ୟୁଜ୍ ଆସିବ। ହେ ଆମର।
ହଁ, ଓକେ।
ସେତୁବନ୍ଧ ପାଇଁ ସେ ଯାଇ ବାଲିରେ ଗଡ଼ି ହେଇଯାଏ, ଗଡ଼ି ହେଇ ଆସି ସେ।